ଦେଖନ୍ତୁ, ସକାଳର ଭ୍ୟୁଜ୍ ମୁଁ ଆପଣଙ୍କୁ ଦେଖାଉଛି। କେତେ ଜୋର ଥଣ୍ଡା ଲାଗୁଛି ଆଉ କେମିତି ଗୋଟେ ଆଜି ସୁଲସୁଲିଆ ପବନ ଦେଉଛି। ଟୋଟାଲି ଘରୁ ପଦାକୁ ବାହାରିବାକୁ ଇଚ୍ଛା ହେଉନି। ଖରା ବି ଏପର୍ଯ୍ୟନ୍ତ ଭଲସେ ଆସିନି, ଜଷ୍ଟ ଟିକେ ଟିକେ ଖରା ଆସୁଛି। କେତେ ଜୋର ଶୀତ, ଆହା, ବହୁତ ଜୋର ଶୀତ ହେଉଛି, ବାହାରକୁ ଆସିବା ପାଇଁ ବି ଇଚ୍ଛା ହେଉନି। ଆପଣମାନେ ଶୀତରେ ସବୁ କ'ଣ ବନାଉଛନ୍ତି, କେମିତି କ'ଣ କରିକି ଖାଉଛନ୍ତି, ଆଜି ସଣ୍ଡେ କେମିତି ଏନ୍ଜୟ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଏବେ ମୁଁ ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ। ପ୍ରଥମ ଆରମ୍ଭ ହେଇଛି ମୋର ଠାକୁର ପୂଜାରୁ। ଦେଖନ୍ତୁ, କାହିଁକିନା ସକାଳୁ ଆଜି ଯେହେତୁ ରବିବାର, ଟିକେ ଶୀତ ଲାଗୁଛି ଆଉ ଟିକେ ବି ମୋର ଲେଟ୍ ହେଇଛି ଆଜି ସବୁ କାମ ସାରିବା। ଏବେ ପ୍ରଥମେ ଠାକୁର ପୂଜା କରିଦେବି, ତାପରେ ଅନ୍ୟାନ୍ୟ କାମ କରିବି। ଆଜି ବାସ୍ ଏତିକି ଫୁଲ ଅଛି, ଆଉ ବେଶୀ ଫୁଲ ନାହିଁ, କାହିଁକିନା ଆଜି ଥଣ୍ଡାରୁ ଉଠିକି ଯିବା ପାଇଁକି ଫୁଲ ପାଇଁକି ଜମା ଆଜି ଇଚ୍ଛା ନଥିଲା କାହାରି। ସେଥିପାଇଁ ଯେତିକି ଫୁଲ ଅଛି ମୁଁ ଆଜି ସେତିକିରେ ଠାକୁର ପୂଜା କର। ଜୟ ପ୍ରଭୁ ସୂର୍ଯ୍ୟନାରାୟଣ। ଆଜି ସୂର୍ଯ୍ୟ ପୂଜା ରବିବାର ମୁଁ କରିଥାଏ। ବୃନ୍ଦାବତୀଙ୍କ ପାଖରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାଏ ପ୍ରତି ରବିବାର। ଏମିତିରେ ବି ଆଜି ପୁଷ ପୂର୍ଣ୍ଣମୀ ଆରମ୍ଭ ହେଇଛି। ଆଜି ତ ପୂର୍ଣ୍ଣମୀ, ପଣ୍ଡୁ ପୂର୍ଣ୍ଣମୀ। ଆପଣଙ୍କ ଆଡ଼େ ରସୁଣ କିଲୋ କେତେ ଚାଲିଛି କହିଲେ? ଆମର ଇଆଡ଼େ ଗୋଟେ ରସୁଣକୁ 10 ଟଙ୍କା ହେଲା, ଦୁଇଟା ରସୁଣକୁ 20 ଟଙ୍କା। ମାନେ ଆପଣଙ୍କ ଆଡ଼େ ରସୁଣ କିଲୋ କେତେ ଚାଲିଛି ନା ଆପଣ ରସୁଣ ଚାଷ ସବୁ କରୁଛନ୍ତି କହିବେ ତ? ଦେଖନ୍ତୁ, ଦୁଇଟା ରସୁଣକୁ 20 ଟଙ୍କା। ଆଉ ଖାଇବା କଥା ନୁହେଁ। ମୁଁ ଭାବୁଛି ମୁଁ ଦେଖି ଦେଖି ରଖିଦେବି। ମୋ ପାଇଁ ବସେଇ ଦେଇଛି କଲରା ଆଳୁର ସିଝା, କାହିଁକିନା ମୁଁ କଲରା ଖାଇବା ପାଇଁ ଭାରି ଭଲ ପାଏ। କଲରାର ଗୋଟେ ଭର୍ତ୍ତା। ଏବେ ଆସିଯାଇଛି ଆମର ଚିକେନ୍। ଆଜି ହେବ ଚିକେନ୍। ମୁଁ ଖାଏନି ଚିକେନ୍। ମୁଁ ବନଉଛି ଆଜି ଚିକେନ୍ କଷାକୁ କୋବି କଷା। କାହିଁକିନା ସାଧାରେ କରୁଛି କୋବି କଷା ଆଉ ଇଏରେ କରୁଛି ଚିକେନ୍ କଷା ସହିତ ଭାତ। ଆଜି ବହୁତ ଦିନ ପରେ ମୁଁ ଚିକେନ୍ କରୁଛି। ଆଜି ବହୁତ ଦିନ ପରେ ମୁଁ ଚିକେନ୍ କରୁଛି। ମୋର ଜମା କରିବା ପାଇଁ ଇଚ୍ଛା ନାହିଁ, ଖାଲି ତମମାନେ ଖାଇବ ବୋଲି କରୁଛି, ନହେଲେ ଜମା କରିବାକୁ ଇଚ୍ଛା ନାହିଁ।
ପଡ଼ିବ, ପଡ଼ିବ, ପଡ଼ିବ।
ନା ମ, ଏତେ ଶୀଘ୍ର ପକେଇଦେବି ସେ ତମମାନଙ୍କର ପ୍ରିୟ ଜିନିଷଟି। ମୋତେ ଚିକେନ୍ ଦେଖିଲା ବେଳକୁ ଖାଲି କରିବାକୁ ଇଚ୍ଛା ନୁହଁ, ଖାଲି ନ କଲେ ନହବ। ଓହୋ, ପଡ଼ିଗଲା। ଚିକେନଟା ଧୋଇଦେବି ଏବେ। ପୁରା ବରଫ ହେଇଯାଇଛି।
ଆଉଥରେ କୁହ।
ହୁଁ।
ଆଉଥରେ କୁହ।
ପୁରା ବରଫ, ଦହିଟା ନା ପୁରା ବରଫ ହେଇଯାଇଛି। ଫ୍ରିଜଟା ମଝିରେ କ'ଣ ଖରାପ ହେଇଥିଲା, ହଉନଥିଲା, ଏବେ ପୁଣି ବରଫ ହେଇଯାଉଛି। ହାତ ପୁରା କୋଲ୍ଡ। ଏ ଶୀତରେ ହାତ ପୁରା କୋଲ୍ଡ ହେଇଯାଉଛି। କିଏ କ'ଣ ଡାକିଲାଣି ବିକ୍ରି ବାଲା। ଚିକେନରେ ସବୁ ପକେଇକି ଗୋଳେଇ ଗାଳେଇ ଦେଉଛି ହେଲା, ତାପରେ କଷି କାଷି ଦେବି, ତମେମାନେ ଖାଇଦେବ, ସରିଲା। ବହୁତ ଦିନ ହେଲାଣି ଆମର ଫ୍ରିଜଟା ଖରାପ ହେଇଥିଲା, ଦହିଟା ରଖିଦେଇଥିଲି ଫ୍ରିଜରେ। ସେ ଫ୍ରିଜରେ ଏବେ ଆଇସ୍ ହେଇଛି, ମାନେ ଏଥରକ ପାଣି ବି ରଖିଲେ ଆଇସ୍ ହେବ। ଟୋଟାଲି ଖରାପ ହେଇଥିଲା ଉପରଟା, ସେ ଯାହା ହଉ ସେ ମିସ୍ତ୍ରୀ ଆସି ସଜାଡ଼ିଲା ପରେ ଠିକ୍ଠାକ୍ ଚାଲିଛି ନା, ପରଫେକ୍ଟ ହେଇଗଲା। ଆକୁ ଏପଟେ ସବୁ ରେଡ଼ି କଲା ପରେ ଯାଇକି ଏଇଟା କଷା ହେବ। ଆଉ ଏପଟେ ସାଧା କରିସାରିବି, ତାପରେ ଏପଟେ ମସଲାଟା ଏକାଠି ଭାବୁଛି କଷିଦେବି। କଷିଦେଲା ପରେ ସେଇଟାକୁ କରିବି ଆଉ ରେଡ଼ି ହେଇଗଲା। ଆଉ ହେଇଗଲା ଫ୍ରାଏ। ଏବେ ବସେଇ ଦେଇଛି ଆଳୁର ଫ୍ରାଏ। ଏବେ ଆଳୁ ହେଇଗଲା ପରେ ତାପରେ ଅଧିକା ମସଲା ଅଛି, ବଡ଼ ଜାର୍ରେ ଭର୍ତ୍ତି ନ କଲେ ହେବନି। ସେଥିପାଇଁ ବଡ଼ ଜାର୍ରେ ଭର୍ତ୍ତି କରିଦେଇକି ତାକୁ ଯାଉଛି ବୁଲେଇ ଦେବି। ଆଳୁ ଏବେ ମୋର ଆଳୁ ବି ଫ୍ରାଏ ହେଇଗଲାଣି।
ମଉସା ଆଣିଛନ୍ତି ପିଜୁଳି। ଆଉ ବର୍ତ୍ତମାନ ଯେହେତୁ ଟିକେ ପିଜୁଳି ସିଜନ୍, ଭଲ ପିଜୁଳି ଆସୁଛି, ଭଲ ବଡ଼ ବଡ଼ ପିଜୁଳି ଆସୁଛି, ସେଥିପାଇଁ ପିଜୁଳି ବି କିଣା ହେଉଛି ଆମର। ଦେଖାଯାଉ। ଏଇ ଝରକା ଖୋଲିଦେଲାରୁ ଟିକେ ଥଣ୍ଡା ପଡ଼ୁଛି। ଥଣ୍ଡା ପଡ଼ିଲାରୁ ମସଲା ଚାଲିଛି କଷା। ଇଏ ଆହୁରି ଲାଗିବ, ଅଧଘଣ୍ଟେ ଭଳିଆ ଲାଗିବ କଷା ହେବାକୁ। ସ୍ୱାମୀ କହିକି ଯାଇଛନ୍ତି, ଆଜି ଏଇ କଡ଼େଇରେ ମୋତେ ଚିକେନ୍ କରିକି ଦେବ। ହେଲା, ନୂଆ କଡ଼େଇରେ କି ଚିକେନ୍ କରେ? ସେ ତାଙ୍କର ଅର୍ଡ଼ର, ଆମେ ଆଗ ଏଇ କଡ଼େଇରେ ଆଜି ଚିକେନ୍ ହେବ, ଖାଇବୁ। ତା ଭିତରେ କିଛି କିଛି ଅଛି। ଚାଲିଛି ମସଲା କଷା, ଆହୁରି ଲାଗିବ 15 ମିନିଟ୍। କିଛି ହେଇନି ମସଲା ମ, ଆହୁରି ଟାଇମ୍ ଲାଗିବ। ଏବେ ହେଇଗଲାଣି କୋବି କଷା। ଆଜି କୋବି କଷାଟା ମସ୍ତ ହେଇଛି। କାହିଁକି ନା ମୁଁ ଟୋଟାଲି ଆଜି ପାଣି ଦେଇନି, ଖାଲି ସିମ୍ରେ ଆଳୁ କୋବି ଯେଉଁ ଛଣା ହେଇକି ଥିଲା, ମସଲା ଦେଇ ଖାଲି ସିମ୍ରେ କଷୁଛି। କଷାଟା ନିହାତି ଭାବରେ ଭଲ ହେବ ଆଜି। ଏପଟେ ଚାଲିଛି ଚିକେନ୍ କଷା। ଭାତ ବି ଏଠି ହେଇଗଲାଣି। ଏବେ ଚିକେନ୍ କଷା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଯାଉଛି ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ଖାଇଲା ପରେ ସମସ୍ତେ ଯାହା ଟେଷ୍ଟ କହିବେ, ତାପରେ ଜଣାପଡ଼ିବ ଟେଷ୍ଟଟା କ'ଣ ହେଇଛି। ଆଉ ଆରମ୍ଭ ହେଲା ମୋର ସଂକ୍ରାନ୍ତି ପାଇଁକି ସଫାସଫି। କାହିଁକି ନା କାଲି ସଂକ୍ରାନ୍ତି ନା, ଯେହେତୁ ଧନୁ ସଂକ୍ରାନ୍ତି ପଡ଼ୁଛି, ସେଥିପାଇଁକି ଏବେଠାରୁ ସଫାସଫି କରିବାକୁ ଆରମ୍ଭ ହେଇଗଲା।